ସତରେ ଆମ ଆଦିବାସୀ ପରମ୍ପରା ସଂସ୍କୃତି କେତେ ମହାନ! ବିଦେଶିନୀ ବି ଆମ ପରମ୍ପରା ସଂସ୍କୃତିରେ ହେଉଛନ୍ତି ମତୁଆଲା। ଏଇ ଦେଖୁନାହାନ୍ତି, ମଞ୍ଚ ଉପରେ କେମିତି ଗୀତ ଗାଇବା ସହ ବାଦ୍ୟଯନ୍ତ୍ରକୁ ବଜାଉଛନ୍ତି। ପାଦରେ ନୂପୁରର ତାଳେ ତାଳେ ଆମ ପରମ୍ପରା ଓ ସଂସ୍କୃତିକୁ ମନଭରି ଉପଭୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ରୁଷୀୟ ବିଦେଶିନୀ ମହିଳାଙ୍କ କଥା, ଯିଏ ପୁଷପୁନି ମଞ୍ଚରେ ନିଜ କଳା ପ୍ରଦର୍ଶନ କରିବା ସହ ଆମ ପାରମ୍ପରିକ ବାଦ୍ୟଯନ୍ତ୍ରରେ ନାଚିଥିଲେ। ରୁଷିଆନ ଓ ଆଦିବାସୀ ମ୍ୟୁଜିକ୍ ଫ୍ୟୁଜନରେ କିଛି ସମୟ ପାଇଁ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଦର୍ଶକ। ପୁଷପୁନି ମଞ୍ଚର ଶେଷ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ, ଯାହାର ପ୍ରଶଂସା ଯେତେ କଲେ ମଧ୍ୟ କମ୍ ହେବ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଦର୍ଶକ ସମସ୍ତେ ବିଦେଶିନୀଙ୍କ ନିଆରା ବାଦ୍ୟ ଓ ନାଚରେ ଝୁମିଥିଲେ। ମନେ ହେଉଥିଲା ଏମାନେ ବିଦେଶୀ ନୁହନ୍ତି, ଏଇ ଯେମିତି ଆମ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ଲୋକେ। ଏଠାକୁ ଆସିଥିବା ପର୍ଯ୍ୟଟକ କହିଛନ୍ତି, ଭାରତୀୟ ସଂସ୍କୃତି ମହାନ, ଆଉ କୋରାପୁଟ ତଥା ଆଦିବାସୀ ସଂସ୍କୃତି ତାଙ୍କୁ ନିଜ ଦେଶ ପରି ମନେ ହେଉଛି। ଦୀର୍ଘ 8 ଦିନ ଧରି ପୁଷପୁନି ମଞ୍ଚରେ ଚାଲିଥିଲା ପାରମ୍ପରିକ କୃଷିଭିତ୍ତିକ ପରବ, ଯେଉଁଠି ସ୍ଥାନୀୟ କଳାକାରଙ୍କ ପାଇଁ ଏକ ସୁଯୋଗ ଥିବା କହିଛନ୍ତି ଜିଲ୍ଲାପାଳ।
ଜୟପୁରଠାରେ ଯେଉଁ ପୁଷ୍ପୁନି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଗତ ସପ୍ତାହ ଧରିକି ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ଯେଉଁଟା ଜୟପୁରର ସମସ୍ତ କଳାକାର ବନ୍ଧୁଗଣ ମିଶିକିରି ଏହାର ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଯେଉଁଟା ପୁଷ୍ପୁନି ହେଉଛି ଆମ କୋରାପୁଟିଆ ଆଦିବାସୀ ସଂସ୍କୃତିରେ ଗୋଟେ ମୁଖ୍ୟ ଭାଗ, ଯେଉଁଟାକୁ ଇଏ କରିବା ପାଇଁ ଆଗକୁ ବହୁତ ମାତ୍ରାରେ ପୁଷ୍ପୁନି ମହୋତ୍ସବ ଆଗକୁ ନେଇଛି। ଏବଂ ଯେଉଁଟା ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ରେସ୍ପନ୍ସ ମଧ୍ୟ ପାଇବାକୁ ମିଳିଛି ବୋଲି ଆମେ ସମସ୍ତଙ୍କ ଠାରୁ ଶୁଣୁଛୁ। ଏବଂ ଆଜି ଯେଉଁ କଳାକାରମାନେ ଆଜି ତାଙ୍କର ପ୍ରଦର୍ଶନୀ କରିଛନ୍ତି, ବହୁତ ସୁନ୍ଦର ପ୍ରଦର୍ଶନୀ। ଏବଂ ତା ସହିତ ଆଜିର ମୁଖ୍ୟ ଆକର୍ଷଣ ଭାବରେ ଆମର ଫରେନର୍ସ ମଧ୍ୟ, ରଷିଆନ କଳାକାରମାନେ ମଧ୍ୟ ତାଙ୍କର ନିଜର ନୂଆ ଆର୍ଟ ଫର୍ମସକୁ ଏଠି ପ୍ରେଜେଣ୍ଟ କରିଛନ୍ତି, ଯେଉଁଟା ଗୋଟେ ଆମେ କହିପାରିବା ଗୋଟେ ଫ୍ୟୁଜନ୍ ଅଫ୍ ଟ୍ରାଇବାଲ ଏବଂ ରଷିଆନ କଲଚର ସାଙ୍ଗରେ ମିଶିକିରି ଗୋଟେ ଫ୍ୟୁଜନ୍ କରିକି ସେଥିରେ ମଧ୍ୟ ତାଙ୍କର ମ୍ୟୁଜିକ୍ ସହିତ ଡେମସା ନାଚ ଆମର କଳାକାରମାନେ ତାଙ୍କ ସହିତ ମିଶିକିରି ନାଚିଥିଲେ। ନିଶ୍ଚିତ ଭାବରେ ଆମ କୋରାପୁଟ ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୁଚି ଯାଉଥିବା ବିଭିନ୍ନ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ଭଲ ମଞ୍ଚ ହିସାବରେ ପୁଷ୍ପୁନି ରହି ଆସୁଛି ଏବଂ ଆଗକୁ ମଧ୍ୟ ରହିବ। ଏବଂ ଆଶା କରୁଛି ଏ ବହୁତ ମାତ୍ରାରେ ଆଗକୁ ବଢ଼ନ୍ତୁ। ଏବଂ ଆୟୋଜକ ବନ୍ଧୁଗଣ ଏବଂ ସମସ୍ତ କଳାକାରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅଭିନନ୍ଦନ। ଏବଂ ୟାତ୍ରାରେ ମଧ୍ୟ ଆମେ ଓରମାସ ତରଫରୁ ତାଙ୍କୁ ଷ୍ଟଲ୍ସରେ ସହଯୋଗ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯଦି ଯାହା ବି ସପୋର୍ଟ ଆମ ତରଫରୁ ଦରକାର ପଡ଼ିବ, ଜିଲ୍ଲା ପ୍ରଶାସନ ସାଙ୍ଗରେ ରହିବ। Thank you.
Very good feeling. I'm happy. I'm happy. Thank you for inviting us.
What is
Some traditional Russian songs, and it was our present from our culture to your culture. It's about friendship between Russia and India.
So how do you
Any difference? Same.
Same.
It's very interesting. It's very interesting. Amazing. They have very nice dresses and jewelries and how they move, what do they sing, how they behave, what do they like their activities in their life. It's also very so. It was like catharsis. Catharsis. Proud. We are in love with you. Jwar. Jai Jai Jagannath.
ସେପଟେ ସ୍ଥାନୀୟ କଳାକାରଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ନାମୀଦାମୀ କଳାକାର ମଞ୍ଚରେ ନିଜ କଳାକୁ ପ୍ରଦର୍ଶନ କରି ଲୋକଙ୍କ ମନ ମୋହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ସହଯୋଗ ସହ ଆଗାମୀ ଦିନରେ କିଛି ନୂଆ ରୂପରେ ଆସିବ ପୁଷପୁନି ବୋଲି କୁହାଯାଇଛି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।